ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକଲା ପୋଲିସରେ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏଥିରେ 4.5 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଘୋଷିତ ଅନୁଦାନ ରାଶିରେ 26ଟି ପଞ୍ଚାୟତର 310ଟି ପ୍ରକଳ୍ପ କାର୍ଯ୍ୟ ସମ୍ପନ୍ନ ହେବ। ଏହି ଅବସରରେ କଣ୍ଟାବାଞ୍ଜି ବିଧାୟକ ଆୟୁବ ଖାନ, ବଲାଙ୍ଗୀର ଲୋକସଭା ସାଂସଦ କଳିକେଶ ନାରାୟଣ ସିଂଦେଓ, ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଓ ବଲାଙ୍ଗୀର ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ଅଧିକାରୀ ମହେଶ୍ୱର ସାଇଁ, ଟିଟଲାଗଡ଼ ଉପଜିଲ୍ଲାପାଳ ସୁଧାକର ବେହେରା, ବଙ୍ଗୋମୁଣ୍ଡା ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ବଙ୍ଗୋମୁଣ୍ଡାରେ ଯାଇଥିଲୁ, ଯାହା ମଧ୍ୟ ଆମ ଗାଁ ଆମ ବିକାଶ ଦ୍ୱାରା ହାରାହାରି 7 କୋଟି ଟଙ୍କାର ପ୍ରୋଜେକ୍ଟଟା ସ୍ୟାଙ୍କସନ୍ ହେଇଛି। 6ରୁ 7 କୋଟି ଟଙ୍କାର ପ୍ରତି ପଞ୍ଚାୟତ 20-25 ଲକ୍ଷ ଟଙ୍କା ମନ୍ଦିର, କ୍ଲବ, SHG ଗୃହ, କମ୍ୟୁନିଟି ସେଣ୍ଟର, ପ୍ୟାସେଞ୍ଜର ରେଷ୍ଟ ସେଟ୍ମାନଙ୍କ ପାଇଁ ପଇସା ଦିଆହେଉଛି।
ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଗାଁ ଆମ ବିକାଶ ପାଇଁ ବଙ୍ଗୋମୁଣ୍ଡାର 26ଟା ପଞ୍ଚାୟତର ଯେନ୍ ପାଣ୍ଠି ସହାୟତା ଅନୁଦାନ ରିଲିଜ୍ କରିଛନ୍, ସେଥିପାଇଁ ବଙ୍ଗୋମୁଣ୍ଡାବାସୀଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛେ।